ପ୍ଲସ୍ ଖବର ହିଁ।
ସୋଗର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦେଢ଼ ବର୍ଷ ପୂରିବା ଅବସରରେ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୋଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଭାତୀ ସେଠୀ ତାଙ୍କ ଦେଢ଼ ବର୍ଷ ପୂରିବା ଅବସରରେ ସେ ଭତ୍ତା 90 ଜଣଙ୍କୁ ପ୍ରଦାନ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସିକ ଗୃହ 163 ଜଣଙ୍କୁ ପ୍ରଦାନ କରିଛନ୍ତି। ମେରି ମାଟି ମେରି ଦେଶ ଅଭିଯାନରେ 75ଟି ଗଛ ଲଗାଇବା ସହିତ ପଞ୍ଚାୟତ ତରଫରୁ ଅଞ୍ଚଳର ଯୁବକମାନଙ୍କୁ ନେଇ ଆଉ 125ଟି ଗଛ ଲଗାଇଛନ୍ତି ଏବଂ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପଞ୍ଚାୟତର ସମସ୍ତ ପଡ଼ାରେ 150ଟି ଷ୍ଟ୍ରିଟ୍ ଲାଇଟ୍ ଆଲୋକୀକରଣ କରିବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ କରିଛନ୍ତି ସେ। ଆମ ନୈତିକ ମୂଲ୍ୟବୋଧ, ସମ୍ବେଦନଶୀଳତା ଏସବୁ ଭିତରେ ବି ଆମ ଭିତରେ ବହୁତ ଅନନ୍ୟ ଅଛନ୍ତି ଏବଂ ସେମାନେ ନିଜ ପାଇଁ ନୁହେଁ, ଏ ସମାଜ ପାଇଁ ଭାବୁଛନ୍ତି ଆଉ ନିରନ୍ତର ଭାବେ ସମାଜସେବୀ ହିସାବରେ କାମ କରିଚାଲିଛନ୍ତି। ଆସନ୍ତୁ ଆମେ ସୋଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଭାତୀ ସେଠୀ ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କ ପ୍ରତିକ୍ରିୟା ସେ କ'ଣ କହୁଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ମୋ ନାଁ ପ୍ରଭାତୀ ସେଠୀ। ମୁଁ ସୋଗର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ପଞ୍ଚାୟତରେ ନିର୍ବାଚିତ ହୋଇ ଦେଢ଼ ବର୍ଷ ହେଲା ଆସିଲିଣି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହୋଦୟଙ୍କ ତତ୍ତ୍ୱାବଧାନ କାଳେ ମୁଁ ମୋର ସୋଗର ଗ୍ରାମ ପଞ୍ଚାୟତରେ ରାସ୍ତାଘାଟ, ଆଲୋକୀକରଣ, ଶିକ୍ଷା, ପାନୀୟ ଜଳ ସମସ୍ତ ସୁଯୋଗ ସୁବିଧା ପାଇଆସିଛି। ମୁଁ ଆସିବା ପରେ ମୋ ପଞ୍ଚାୟତରେ ଭତ୍ତା କରିଛି 90ଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 163ଟା, ଆଲୋକରଣ ଷ୍ଟ୍ରିଟ୍ ଲାଇଟ୍ ଦେଇଛି 200, ଗଛ ଲଗେଇଛି 200। ଏବଂ ମୁଁ ମୋର ସବୁ ପଞ୍ଚାୟତରେ ବୁଲି ସବୁ ଅଙ୍ଗନବାଡ଼ି, ସ୍କୁଲ ସବୁଠିକି ଯାଇ ସବୁ ପିଲା କ'ଣ ଖାଉଛନ୍ତି, କ'ଣ ପଢ଼ୁଛନ୍ତି, ତାକୁ ତ ବୁଝାବୁଝି କରୁଛି। ଏବଂ ସାର୍ମାନଙ୍କ ଉପରେ ମୁଁ ସଦାବେଳେ ଯାଇ ତାଗିଦ କରେ ଯେ ପିଲାମାନଙ୍କୁ ଭଲ ପାଠ ପଢ଼ା, ଭଲ ଖାଦ୍ୟ ଦିଅ, ପିଲା ଭଲ ଖାଆନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସେ ଭଲ ମାନେ ଗୋଟେ ଭଲ ମଣିଷ ହେଇ ସେ ବାହାରନ୍ତୁ।
ଓଡ଼ିଶା ପ୍ଲସ୍।